ନମସ୍କାର। ତ ଆପଣ ସମସ୍ତଙ୍କୁ କୃଷ୍ଣା ଫ୍ୟାମିଲିକୁ ସୁସ୍ୱାଗତମ କରୁଛି। ତ ମୁଁ ସକାଳୁ ସକାଳୁ ଡ୍ୟୁଟି ସାରିକି ତାପରେ ମାର୍କେଟ ଯାଇକି କିଛି ପନିପରିବା ନେଇ ଆସିଛି। ଆଉ ଏଇଠି କିଛି ମୋ ଝିଅ ପରିବା ସହିତ ହିଁ ଖେଳାଖେଳି କରୁଛି। ମାମା ଟିକେ, ହଁ, ଜହ୍ନି ଆଉ ଗାଜର ସହିତ ଖେଳୁଛି। ମାମା, ଖେଳନା ଗୁଡ଼ା କୁଆଡ଼େ ଗଲା? ହଁ, ଓହୋ, ଟିକେ ଖାଇଦେଉଛି ମୋର। ତ ମୁଁ ମୋ ଝିଅ ପାଇଁ କ'ଣ କ'ଣ ସବୁ ପରିବା ଆଣିଛି ଦେଖାଉଛି। ତ ଏଇ ଫ୍ରୁଟ୍ସଟାକୁ ଆମ ସାଇଡ଼୍ରେ ତାକୁ ଆତ କୁହାଯାଏ। ତ କିଛି କିଛି ସାଇଡ଼୍ରେ ଏଟାକୁ ନେଭୁଆ ବୋଲି ବି କୁହାଯାଏ। ତ ଆଉ କିଛି କିଛି ସାଇଡ଼୍ରେ ଏଟାକୁ ସୀତାଫଳ ବୋଲି କୁହାଯାଏ। କିନ୍ତୁ ୟାର ସିଜିନ୍ ହେଇନାହିଁ, କିନ୍ତୁ ଇଏ ମାର୍କେଟକୁ ପଳେଇ ଆସିଲାଣି। ହଁ, ନେ, ଏଇଟା ନେ, ଖେଳେ। ତ ଆଉ ତ ମୋ ଝିଅକୁ ପ୍ରାୟ ପ୍ରତ୍ୟେକ ଦିନ ମୁଁ ଗାଜର, ବିଟ୍ ଏସବୁ ଦେଇଥାଏ। ତ ତା ପାଇଁ କିଛି କିଛି ନେଇକି ଆସିଛି। ଆଉ ଆଜି ତ ଆମର ଲାଷ୍ଟ ସଣ୍ଡେରେ ମାଛ କରାହେଇଥିଲା, ତ ଆଜି ମାଛ ମୁଣ୍ଡ ଅଛି। ତ ପୋଇ ଶାଗ ପକେଇକି ମାଛ ଘାଣ୍ଟ ହିଁ କରାଯିବ। ତ ପୁଣି ମୋ ଝିଅ ବିଟ୍ ଆଉ ଗାଜରକୁ, ନା, ଜହ୍ନି ଆଉ ଗାଜରକୁ ଛାଡ଼ି ଦେଇକି ଏବେ ଆତ ସହିତ ହିଁ ଖେଳୁଛି। ଆମ ଆତ ସହିତ ଖେଳୁଛୁ? ହଁ, ଓହୋ, ଖାଇଦେବ। ନାଇଁ ନାଇଁ, ଏବେ ଖାଇବାନି, 4ଟା ବେଳେ ଖାଇବା। ତ ତାକୁ ବହୁତ ଦିନ ହେଲା ମୁଁ କିଛି ଫ୍ରୁଟ୍ସ ଦେଇନାହିଁ। ତ ଆଜି ଭାବୁଛି ତାକୁ ସୀତାଫଳ ଟିକେ 4ଟା ବେଳେ ଦେବି। ଆଉ ମୁଁ ବି ବହୁତ ଜୋର ଟାୟାର୍ଡ଼ ହେଇଯାଇଛି। ପାଖାପାଖି ମାନେ ଏତିକି ପରିବା ଧରିକି ମୁଁ ଦୁଇ ପାଖାପାଖି 2.5 କିଲୋମିଟର ହେବ ଚାଲି ଚାଲି ଆସିଛି। ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଏବେ ଗୋଟେ ଗ୍ଲାସ୍ ଗ୍ଲୁକନ୍ ଡି ପାଣି କରିକି ପିଇବି, ପୁଣି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଟିକେ ବ୍ରେକଫାଷ୍ଟ କରିବି, ତାପରେ ପୁଣି ଦେଖା ହେବ। 2 ଚାମଚ ନୁହେଁ, 3 ଚାମଚ ପାଖାପାଖି ପକା। ବଡ଼ ଗ୍ଲାସଟା ଅଛି ନା, ହେବନି। ଛୁଆର ତ ବୋଇତାଳୁ ଆଉ ନଥିଲା, ଅଛି ନା? କେତେ, ଅଳ୍ପ ନା ବେଶୀ ଥିଲା ଲୋ? ଆଉ କଦଳୀ ଥିଲା ନା? ରହ ମାମା, ଲାଗନି। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ଯଦି କେହି ବି ଜଣେ ପିଏ, ମାନେ ଗୋଟେ ଥକି ଯାଇଥିବ, ତାପରେ ପିଇବ, ପୁରା ଏନର୍ଜେଟିକ୍ ହିଁ ଫିଲ୍ ହେବ। ଆଉ ଏମିତିକି ଯେଉଁ ଆମର ଗେଷ୍ଟ ମାନେ ଘରକୁ ଆସନ୍ତି, କୌଣସି କିଛି ମାନେ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରିବା ଠାରୁ ତ ମୋ ଜାଣିବାରେ ତ ଫାର୍ ବେଟର୍ ହେଉଛି ଗ୍ଲୁକନ୍ ଡି ହିଁ ୟୁଜ୍ କରିବା। ଗ୍ଲୁକନ୍ ଡି ଦେବାଟା ବହୁତ ଭଲ। ତ ଆମର ବି ଯେଉଁ ବି ଗେଷ୍ଟ ମାନେ ଆସନ୍ତି, ତ ପ୍ରାୟତଃ ମୁଁ ଗ୍ଲୁକନ୍ ଡି ହିଁ ଦିଏ। ଆଉ କୌଣସି ଏମିତି ଯେଉଁ କୋଲ୍ଡ ଡ୍ରିଙ୍କସ୍, ସ୍ପ୍ରାଇଟ୍, ମାଜା ଏସବୁ ମୁଁ ପ୍ରିଫର୍ କରେନି। ମୋତେ ସେସବୁ ଭଲ ଲାଗେନି କି ମୁଁ କାହାକୁ ବି ସେଇଟା ଦିଏନି। ତ ମୁଁ ଗାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଛି। ତ ଏବେ ମୁଁ ଖାଇବି ମାଣ୍ଡିଆ ଚକୁଳି, ଯେଉଁଟାକି ଗତକାଲି ରାତିରେ ହିଁ ମୁଁ କରିଥିଲି। ତ 2ଟା ଖାଇଥିଲି, ଆଉ କିଛି ଥିଲା, ବାସି ହେଇଯାଇଛି। କିନ୍ତୁ ମୋ ପାଖରେ ସେମିତି ମାନେ ଚକୁଳି ଲଗେଇକି କିଛି ଖାଇବା ପାଇଁ ନାହିଁ। ମାନେ ଚଟଣି ଟିକେ କରିଥିଲେ କି ତରକାରୀ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେଇଟାକୁ ମୁଁ ଯେହେତୁ ଗୁଡ଼ ଆଉ ରାଶି ପକେଇକି କରିଥିଲି, ତ ଏମିତି ନର୍ମାଲି ବି ତାକୁ ଖାଇହେବ। ତ ଆରାମସେ ଖାଇବା। ଦେଖିବା କେମିତି ଟେଷ୍ଟ ଲାଗୁଛି, ଖରାପ ହେଇଛି କି ନାହିଁ। ତ ଏଇଠି ଚକୁଳି କାଢ଼ିବା ଏବେ। ଠିକ୍ଠାକ୍ ଅଛି ତ ପ୍ରାୟତଃ, ଲାଗୁନି ସେମିତି କିଛି ଖରାପ ହେଇଥିବ ବୋଲି। ତ ଏଇଟାକୁ କିଛି କାଢ଼ିବା, କେତେ ପିସ୍ ଅଛି। ତ ଆମର ସକାଳୁ ସକାଳୁ ଭାତ ବି ହେଇଯାଇଛି। ମୁଁ କେବଳ ତରକାରୀ ହିଁ କରିବି। ଆଉ ସବୁ ମସଲା ମସଲି ବି ଆମର ହେଇଯାଇଛି, ସବୁ ଏଥିରେ ଅଛି। ଆଉ କିଛି ମୁଁ ମସଲା କରିବି। ପୋଇଶାଗ ବି କଟାକଟି ହେଇକି ରେଡ଼ି ଅଛି। ଏଠି ମାଛ ଅଛି। ମୁଁ ଖାଇସାରିଲା ପରେ ଏସବୁ ରୋଷେଇ କରିବି। ତ ଏବେ ମୁଁ ଖାଇକି ଦେଖିବି ଟେଷ୍ଟଟା କେମିତି, ଖରାପ ହେଇଛି କି ଭଲ ଅଛି, ଦେଖିବା। ଭଲ ଅଛି, ଆରାମସେ ଖାଇଦେବ। ଆଉ ଟିକେ ଯଦି କ'ଣ ଗ୍ରେଭି ଆଇଟମ୍ ହେଇଥାନ୍ତା କି ଚଟଣି କିଛି ହେଇଥାନ୍ତା, ଭଲ ହେଇଥାନ୍ତା। ମୋ ପାଖରେ ବାଦାମ ଅଛି, କିନ୍ତୁ ବୁଟ ଡାଲି ନାହିଁ ବୋଲି ମୁଁ କରିପାରିଲିନି। ତଥାପି ଆରାମସେ ଖାଇହେବ। ମୋତେ ଦେଖିଦେଲା। ହଁ, ଭିତରକୁ ନେଇଯା।
ଆଉ ସୁଇଟି ସେପଟେ ମୋ ଝିଅକୁ ବୁଲେଇ ବୁଲେଇ ତାକୁ ଶୁଆଉଛି। ଶୁଆ ଶୁଆ, ଏପଟେ ନେଇ ଆସୁନୁ।
ତ ଏବେ ରାତି ପାଖାପାଖି 7:30 ହେଇଯାଇଛି। ତ ମୁଁ ଏବେ ମୋ ଝିଅ ପାଇଁ ଆଜି କନ୍ଦମୂଳର ଖିରି ହିଁ ବନେଇବି, ଯେଉଁଟାକି କନ୍ଦମୂଳକୁ ମାନେ ଭଲସେ ଗ୍ରେଟ୍ କରିକି ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି।
ତ ଏଇ ସେଲ୍ଫରେ ପ୍ରାୟତଃ ମୁଁ ମୋ ଝିଅର ଖାଇବା ଯାକ ଯେତିକି ରଖିଥାଏ, ତ ଲାଷ୍ଟ ଯେଉଁ ବଡ଼ ଡବାଟା ଅଛି ସେଇଥିରେ ହିଁ ଅଛି। କିନ୍ତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଆଜି ଗୋଟେ ଛୋଟ ଡବାକୁ ହିଁ ସେଇଟାକୁ ଟ୍ରାନ୍ସଫର୍ କରିଦେବି। ତ ଏଇପଟେ ଗୋଟେ ଛୋଟିଆ ଡବାଟା ହିଁ ଅଛି, ଏଇଟାକୁ ହିଁ କାଢ଼ିଦେବି। ତ ଲାଷ୍ଟ ଟାଇମ୍ ମୁଁ ଏଇଟାରେ ଫକ୍ସ ନଟ୍ ହିଁ ମଗେଇଥିଲି। ତ ଗୋଟେ ଦୁଇଟା ଆସିଥିଲା, ଗୋଟେରେ ମୁଁ ରଖିଛି ମାନେ ମକା ଗୁଣ୍ଡ, ଆଉ ଗୋଟେରେ ଏବେ କନ୍ଦମୂଳକୁର ଗୁଣ୍ଡକୁ ରଖିବି। ତ ଏବେ ଏହାକୁ ମୁଁ ଚେଞ୍ଜ କରିଦେବି। ଫାଇନାଲି ମୋର ହେଇଗଲା ଏଇଟା। ତ ଏବେ ମୁଁ ଟିକେ ସଜାଡ଼ି ଦେବି। ଆଉ ଏଇଟା ଯେଉଁ ଗୋଟେ ବଡ଼ ଡବାଟା ରହିଲା, ତ ମୁଁ ୟା ପୂର୍ବରୁ ଚାଉଳରେ ପାମ୍ପଡ଼ କରିଥିଲି, ତ ସେଇ ପାମ୍ପଡ଼କୁ ୟା ଭିତରେ ରଖିବି। ତ ମୁଁ ଏବେ ଇଏ ଡବା ଧରିକି ଯାଉଛି ଆଉ ସେପଟେ ଚାଉଳ ପାମ୍ପଡ଼କୁ ହିଁ ପୁରେଇବି। ଏ ଡୋର୍ ଦେଇ ଦେଇଛୁ ନା କ'ଣ? ହଁ, ନା ନା, ଠିକ୍ ଅଛି। ନା ନା, କିଛି ନାହିଁ। ତ ମୁଁ ଏମିତି ହିଁ ଚାଉଳ ପାମ୍ପଡ଼ କରିଥିଲି, ଯେଉଁଟାକି କିଛି ଶୁଖିଛି, ମାନେ ଏତେ ଭଲସେ ବି ଶୁଖି ନାହିଁ। ଆଉ ଗୋଟେ ପାଖାପାଖି ଖରା ଖାଇବ, ଖାଇଲେ ହିଁ ଭଲସେ ହେବ। ତଥାପି ଏବେ ମେଘୁଆ ଯେହେତୁ ପାଗ ଅଛି, ପରେ ୟାକୁ ଶୁଖେଇବି। ତ ଆଜି ମୁଁ ଟିକେ ତାକୁ ଭଲସେ ଷ୍ଟୋର୍ କରିକି ହିଁ ରଖିଦେବି। ତ ଏବେ ମୁଁ ତାକୁ, ଯେହେତୁ ଏଇଟା କନ୍ଦମୂଳ ଥିଲା, ତ ସେମିତି ଟିକେ ବାସ୍ନା ଆସୁଛି, ତଥାପି କିଛି ଖରାପ ହେବନି। ସେଟାକୁ ପୁରେଇ ଦେବା। ଆଉ ଏ ଜରିଟାକୁ ନେକ୍ସଟ ଯେତେବେଳେ ଭଲ ଭାବରେ ଦେଇକି ରଖିଦେବି। ଝିଅ ପାଇଁ କନ୍ଦମୂଳର ଖିରି ହିଁ ତିଆରି କରିବି। ତ ସେଇଟା ବି ବହୁତ ସିମ୍ପଲ୍, ଏମିତିକି 5 ମିନିଟ୍ରେ ହିଁ ହେଇଯିବ। ତ ଫାଷ୍ଟ ତାକୁ ଯେମିତି ନର୍ମାଲି ହିଁ ମାଣ୍ଡିଆ ଖିରି କରେ, ତ ସେମିତି ହିଁ ମୁଁ ତାକୁ ଭାଜିବି। ଆଉ ଯେମିତି ମାଣ୍ଡିଆ ଖିରି ଯେମିତି ବ୍ଲାକ୍ ବ୍ଲାକ୍ ଦେଖାଯାଏ, ତ କନ୍ଦମୂଳର କ୍ଷୀରଟା ବି ପୁରା ଏକ୍ଜାକ୍ଟ ସେମିତି ବ୍ଲାକ୍ ହିଁ ଦେଖାଯାଏ। କିନ୍ତୁ ଏଇଟା ଖାଇବାକୁ ଭଲ ଲାଗେ, କାହିଁକିନା କନ୍ଦମୂଳର ଟେଷ୍ଟ ତ ପ୍ରାୟତଃ ମିଠା ଥାଏ। ତ ଭଲସେ ତାକୁ ମୁଁ ଭଲ ଭାବରେ ଭାଜିବି ଆଉ ଟିକେ ଗୁଜୁରାତି ପକେଇବି। ଗୁଜୁରାତି ପକେଇକି ହିଁ ସାରିଲା ପରେ ଭଲ ଭାବରେ ଟିକେ ଯେତେବେଳେ ଟିକେ ବ୍ରାଉନ୍ କଲର୍ ଆସିଯିବ, ତାପରେ ଯାଇକି ହିଁ ମୁଁ ପାଣି ପକେଇ ତାକୁ 1-2 ମିନିଟ୍ ପାଖାପାଖି ଫୁଟେଇବି। ଫୁଟି ସାରିଲା ପରେ ସେ ଫାଇନାଲି ରେଡ଼ି ହେଇଯିବ। ତ ଏଟାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଭଜାଭୁଜି କରିସା ପ୍ରାୟତଃ ମୋର ହେଇଗଲାଣି। ତ ଏବେ ମୁଁ ସେଥିରେ ଟିକେ ଗୁଜୁରାତି ହିଁ ପକେଇବି। ଆଉ ଏଇଟା ସବୁ ୱାର୍କିଂ ମମ୍ ମାନଙ୍କ ପାଇଁ ବହୁତ ଭଲ, କାହିଁକିନା ଏଇଟା ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଆଉ ବହୁତ ଅଳ୍ପ ସମୟରେ ହିଁ ଏଇଟା ହେଇଯାଏ। ତ ମୋର ପ୍ରାୟତଃ ହେଇଯାଇଛି। ପାଣି ପକେଇକି ମୁଁ ଟିକେ ଅଧିକ ପାଣି ପକେଇବି ଆଉ ପାଣି ପକେଇକି ସେ ଯେମିତି ଫୁଟିବ। ତ ମାଣ୍ଡିଆଟା ପ୍ରାୟତଃ ଆମର ଯେତେବେଳେ ପାଣି ପକାଯାଏ, ସେ ପୁରା ବ୍ଲାକ୍ ଦେଖାଯାଏ। ତ କନ୍ଦମୂଳର ଅଟାର କ୍ଷୀରି କଲେ ବି ଇଏ ବି ଦେଖନ୍ତୁ ପୁରା ବ୍ଲାକ୍ ହିଁ ଦେଖାଯାଉଛି, ଆଉ ଜଣାପଡ଼ିବନି ଯେ କେଉଁଟା କନ୍ଦମୂଳର ହେଇଛି କି କେଉଁଟା ମାଣ୍ଡିଆରେ ହିଁ ହେଇଛି। ତ ୟାର କାମ ସରିଲା, ୟାକୁ ଏଇଠି ରଖିଦେବା। ଆଉ ଇଏ ହେଉଛି ପାଣି ସିଙ୍ଗଡ଼ାର ଅଟାଟା, ତ ୟାକୁ ବି ମୁଁ ତାକୁ କ୍ଷୀରି କରିକି ହିଁ ଦିଏ। ତ ଏବେ ମୋର ଏଇଟା ହେଇଯାଇଛି। ତ ଏବେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପ୍ରାୟତଃ ମୋର ହେଇଗଲାଣି। ତ ୟା ପରେ ତାକୁ ଥଣ୍ଡା କରିକି ଖାଇବାକୁ ଦେବି। ଆଉ ଏଇଟା ପୁରା କନ୍ଦମୂଳଟା ସାଧାରଣତଃ ଯେତେବେଳେ କଞ୍ଚା ଥାଏ, ତା ଭିତରେ ଦେଖାଯାଏ ଯେ କିଛି ଧଳାର ଶସ ଥାଏ। କିନ୍ତୁ ମୁଁ ଯେତେବେଳେ କନ୍ଦମୂଳକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି, ସରି, ଗ୍ରେଟ୍ କରିକି ଶୁଖେଇଲି, ଶୁଖେଇ ସାରିଲା ପରେ ଯେତେବେଳେ ତା ଅଟାର କ୍ଷୀରି କଲି, ତ କଲର୍ ପୁରା ଚେଞ୍ଜ ହେଇଗଲା, ବ୍ଲାକ୍ ହିଁ ହେଇଗଲା। ଝିଅକୁ ସେ କ୍ଷୀରି ଦେବି। ତୁମର ହେଇଯାଇଛି ଏଇଟା। ନେ ଦେ ଭାଇ। ନାଇଁ, ସେ ଖାଇବନି, ଟିକେ ବାଗ କରିବ, ତାପରେ ଯାଇକି ଖାଇବ। ହଁ, ନା, ତୁ ଏଇ ପୋଜିସନକୁ ବସିଲେ ଖାଇପାରିବୁନି। ହଁ, ଏମିତି ପୋଜିସନକୁ।
ଆସିଲେ ହିଁ ସେ ପାଇପାରିବ। ଓହୋ,